ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଆପଣଙ୍କର ଜବ୍ ରହିବ SC ଆଉ ST development ସ୍କୁଲରେ କି ଆପଣଙ୍କର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଗେଷ୍ଟ ଟିଚରର ଭେକେନ୍ସି ବାହାରିଛି। ତ ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆପଣଙ୍କର ଆସିଛି 2/3/2023ରେ ଆପଣଙ୍କର ନୋଟିଫିକେସନ୍ଟି ଜାରି କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ କି ଆପଣଙ୍କର ଏଠାରେ ରହିଛି, କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଠାରେ ରହିଛି ଗେଷ୍ଟ ଟିଚର SC ଆଉ ST development department ସ୍କୁଲରେ କି ଆପଣଙ୍କର ରହିଛି। ଭେନ୍ୟୁ ଆପଣଙ୍କର ରହିବ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଢେଙ୍କାନାଳ। ଡେଟ୍ ଆପଣଙ୍କର ରହିବ 23/3/2023, 10ଟା ଏମ୍ରେ କି ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ସୋ ଫ୍ରେଣ୍ଡସ୍, ସେଠାରେ କି କିଛିଟା ଜେନେରାଲ ଟର୍ମସ୍ ରହିଛି, ଯେମିତିକି ଆପଣଙ୍କର ଏଠାରେ କି ଆପଣମାନେ ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ମ୍ୟାକ୍ସିମମ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣମାନେ 10th ଯାଏ ଆପଣମାନେ ଆଟଲିଷ୍ଟ ଓଡ଼ିଆ ମିଡ଼ିୟମରେ କି ଆପଣମାନେ ପାଠ ପଢ଼ିଥିବେ। ନେକ୍ସଟ ଆପଣଙ୍କର ଏଜୁକେସନାଲ୍ ଇଲିଜିବିଲିଟି ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି କ୍ଲାସ୍ 1 ଟୁ V2I, ମାନେ ଆପଣଙ୍କର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନେ +2 ଆର୍ଟ୍ସ, ତା ସହିତ ଆପଣମାନେ ସିଟି କରିଥିଲେ ଆପଣମାନେ ଏଠାରେ କି ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହିଛି କ୍ଲାସ୍ V3I to X, ମାନେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଯଦି ଆପଣମାନେ ଯେଉଁ ପଢ଼ିବା ପାଇଁ ଚାହୁଁଥିଲେ, ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ BA, BSc, ତା ସହିତ ଆପଣମାନେ ବିଇଡ଼ି କରିଥିବେ। ଯେଉଁମାନେ ରିଟାୟାର୍ଡ ଟିଚର, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ସବୁ ରେସ୍ପନ୍ସିବିଲିଟି ରହିବ ଏଠାରେ ଦିଆହେଇଛି, ଆପଣମାନେ ଏଠାରେ କି ଦେଖିପାରିବେ। ଦେଖନ୍ତୁ, ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ ଏଠାରେ କି ରହିଛି। ଆପଣମାନେ ପରେ କ୍ଲେମ୍ କରିପାରିବେ ନାହିଁ। ଏଠାରେ କି ରେଗୁଲାର ବେସିସ୍ ପାଇଁ ଆପଣମାନେ ପରେ କ୍ଲେମ୍ କରିପାରିବେ ନାହିଁ। ଏଟା ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ରହିଛି। ୱାର୍କିଂ ପିରିୟଡ଼ ଆପଣଙ୍କର ସ୍କୁଲର ୱାର୍କିଂ ପିରିୟଡ଼ ରହିବ। ନେକ୍ସଟ ଆପଣଙ୍କର ଏଠାରେ କି ଯଦି ସ୍ୟାଲେରୀ ଦେଖିବା, ତାହେଲେ ଆପଣଙ୍କର ପର୍ ଡେ ଯେଉଁ ଆପଣଙ୍କର ସ୍ୟାଲେରୀ ଆପଣଙ୍କର ରହିବ 300 ଟଙ୍କା ପାର୍ କ୍ଲାସ୍, ଯେଉଁଟାକି ଆପଣମାନେ ସିଟି ଆଉ +2 କ୍ୱାଲିଫିକେସନ୍ରେ ଆପଣଙ୍କର ଏଠାରେ କି ମିଳିବ। ମନ୍ଥଲି ଆପଣଙ୍କୁ 12,000 ଟଙ୍କାର ଆପଣଙ୍କର ଏଠାରେ ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ଯଦି ଆପଣମାନେ BA, BEd କରିଥିବେ, ଦେନ୍ ଆପଣମାନେ ଏଠାରେ କି 400 ଟଙ୍କା ପର୍ କ୍ଲାସ୍ ପାଇବେ। ତା ସହିତ ଆପଣଙ୍କର ମନ୍ଥଲି 16,000 ଟଙ୍କା ଆପଣଙ୍କର ମିଳିବ। ମୋଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କର ସିଲେକ୍ସନ୍ କେମିତି ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ମାର୍କିଂ, ଟିଚିଂ ଏକ୍ସପିରିଏନ୍ସ, ତା ସହିତ ଇଣ୍ଟରଭ୍ୟୁର ପରଫର୍ମାନ୍ସକୁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। 50% କ୍ୟାରିୟର ମାର୍କିଂ, ଆପଣଙ୍କର 50 ମାର୍କ ମିଳିବ ଫାର୍ଷ୍ଟ ଡିଭିଜନ୍ ଥିଲେ। ସେକେଣ୍ଡ ଡିଭିଜନ୍ ଥିଲେ ଆପଣଙ୍କର 50% ମାର୍କ, ମାନେ 30 ମାର୍କ ଆପଣଙ୍କର ଥିଲେ ଆପଣଙ୍କର ମିଳିବ। ନେକ୍ସଟ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ଏଠାରେ ଦେଖନ୍ତୁ, ୱାନ୍ ଇୟର୍ରେ 10 ମାର୍କ, ସେ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ 20 ମାର୍କ, 3 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣଙ୍କର 30 ମାର୍କ ମିଳିବ। ଇଣ୍ଟରଭ୍ୟୁ ଆପଣଙ୍କର ଏଠାରେ କି 20 ମାର୍କ ରହିଛି। ଟୋଟାଲ୍ ଆପଣଙ୍କର 100 ମାର୍କ ରହିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଆପଣଙ୍କର କ୍ୟାରିୟର ମାର୍କିଂ, ଟିଚିଂ ଏକ୍ସପିରିଏନ୍ସ, ତା ସହିତ ଇଣ୍ଟରଭ୍ୟୁର ପରଫର୍ମାନ୍ସକୁ ଦେଖିକି ଆପଣଙ୍କୁ ସିଲେକ୍ଟ କରାଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ରହିଛି the last date of receipt of application of the office District Welfare, Dhenkanal, Collectorate, Dhenkanal, at post District Dhenkanal, pin ଆପଣଙ୍କର ଦିଆହେଇଛି 759001। ଏଇ ଯେଉଁ ଆପଣଙ୍କର ରହିଛି, ଏଇ ଡେଟ୍ରେ କି ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠି ଯେଉଁ ରହିଛି 21/3/2023, 5ଟା PM ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଟିଚିଂ ଏକ୍ସପିରିଏନ୍ସ। ତା ସହିତ ଆପଣଙ୍କର ଏଠାରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏହି ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସେ ଯେଉଁ ଆଡ୍ରେସଟା ମୁଁ ଆପଣଙ୍କୁ ଦେଖେଇଲି, ସେଇ ଆଡ୍ରେସଟାରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ ଏଠାରେ ଦିଆହେଇଛି। One recent passport size photograph ଆପଣଙ୍କର ଏଠାରେ କି ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ରେ କି ଭୋଟର ID card ହେଉ, ପ୍ୟାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼, ଯାହା ବି ହେଲେ ଆପଣଙ୍କୁ ଏଟା ଦେଇପାରିବେ। ନେକ୍ସଟ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ରହିଛି, ଆପଣମାନଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟା ଯେଉଁ ଦେଖେଇଲି, ସେଇ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଡାଉନଲୋଡ଼ କରିକି ଆପଣମାନେ ଏଠି ଦେଇପାରିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ରେ ରହିଛି, ତ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ରେ ଦେଇପାରିବେ। ଦେଖନ୍ତୁ, ଏଠାରେ ଭେକେନ୍ସି ଆପଣଙ୍କର କେଉଁଠି କେତେ ଆପଣଙ୍କର ଭେକେନ୍ସି ରହିଛି, ଏଠାରେ କି ଆପଣଙ୍କ ଦିଆହେଇଛି। ତ ଆପଣମାନେ ଏଠାରେ କି ଭେକେନ୍ସି ଗୁଡ଼ିକୁ ଆପଣମାନେ ଦେଖିପାରିବେ। ଟୋଟାଲ୍ ଆପଣଙ୍କର ଏଠାରେ 19ଟା ଭେକେନ୍ସି ରହିଛି। ତ ଆପଣଙ୍କର ଏଠାରେ କି ଦେଖନ୍ତୁ, 19ଟା ଆପଣଙ୍କର ଏଠାରେ କି ଟୋଟାଲ୍ ଆପଣଙ୍କର କେତେ ଭେକେନ୍ସି ରହିଛି, ଏଠାରେ ଆପଣମାନେ ଏଠି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡେଟ୍। ଏଇଭଳି ନିଜ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଅପଡେଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇ।